ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ପଞ୍ଚାୟତରେ ଜୀବବିଜ୍ଞାନ ସଂସ୍ଥାନ ଆଇଏଲ୍ଏସ୍, ଆଞ୍ଚଳିକ ଭେଷଜ ଗବେଷଣା କେନ୍ଦ୍ର ଆର୍ଏମ୍ଆର୍ସି, କଳିଙ୍ଗ ସାମାଜିକ ବିଜ୍ଞାନ ସଂସ୍ଥାନ କିସ୍ ତରଫରୁ ତୁରୁଞ୍ଜିଆଗୁଡ଼ା, ଚରାମୂଳା, କାକୁଡ଼ିଆମ୍ବ, ଗୋପୀଗୁଡ଼ା ଓ ଡଙ୍ଗର ସାହିରେ ପ୍ରାୟ 14 ଜଣ ଚାଷୀଙ୍କୁ ଅମରକ୍ରାଫ୍ଟ ଜାତୀୟ ମାଛ ଯାଆଁଳା ଜଣପିଛା 5ରୁ 7 କେଜି ଲେଖାଏଁ ମାଗଣାରେ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜୀବବିଜ୍ଞାନ ସଂସ୍ଥାର ପ୍ରକଳ୍ପର ସଂଯୋଜିକା ଶତାବ୍ଦୀ ରାୟ, ପ୍ରକଳ୍ପ ସହାୟକ କର୍ଣ୍ଣେଲ ନାୟକ, କମଳେଶ ଓ ଓମଲାର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9। ଜନସେବା କେନ୍ଦ୍ର ଉଦ୍ଘାଟନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁରରେ ନୂତନ ଆଧାର ସେବା କେନ୍ଦ୍ର ସହିତ ବ୍ୟାଙ୍କ ସେବା ସହିତ ପାନ୍ କାର୍ଡ, ଆଧାର କାର୍ଡ, ସ୍ୱାସ୍ଥ୍ୟ ବୀମା, ରାସନ କାର୍ଡ ସଂଶୋଧନ ସହିତ ଇ ଶିକ୍ଷା ଅନଲାଇନ୍ ଭଳି ସେବାର ଲୋକମାନେ ସୁବିଧା ପାଇପାରିବେ ଏହି ଜନସେବା କେନ୍ଦ୍ରରେ। ମାହାଙ୍ଗାର ପ୍ରତି ପଞ୍ଚାୟତରେ ଏହି ଜନସେବା କେନ୍ଦ୍ର ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ଜନସେବା କେନ୍ଦ୍ରର କଟକ ଜିଲ୍ଲାର ପରିଚାଳକ ଆରିଫ ଖାନ ଏବଂ ଉଦ୍ଘାଟନ ମଧ୍ୟ କରିଛନ୍ତି। ଏହି କେନ୍ଦ୍ରର ପରିଚାଳନା କରିବେ ରଞ୍ଜନ କୁମାର ମୁଣ୍ଡି। ଅନ୍ୟ ଅତିଥି ମନୋଜ କୁମାର ମୁଣ୍ଡି ଏବଂ ସୁଧାଂଶୁ ମହାପାତ୍ର ଉପସ୍ଥିତ ଥିଲେ। ମାହାଙ୍ଗାରୁ ପ୍ରକାଶ ଜେନାଙ୍କ ରିପୋର୍ଟ, କଳିଙ୍ଗ 9।
ଡାବୁଗାଁ ବିଜେଡି ତରଫରୁ ରାଜ୍ୟସଭା ସାଂସଦ, ନବରଙ୍ଗପୁର ସାଂସଦ ଏବଂ ଡାବୁଗାଁ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଡାବୁଗାଁରେ ସୋମବାର ସମୟ ପ୍ରାୟ 2 ଘଣ୍ଟା ବେଳେ ଡାବୁଗାଁ ବିଜେଡି ତରଫରୁ ରାଜ୍ୟସଭା ସାଂସଦ, ନବରଙ୍ଗପୁର ସାଂସଦ ଏବଂ ଡାବୁଗାଁ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସୂଚନାଯୋଗ୍ୟ, ସୋମବାର ଦିନ ଉମରକୋଟ ବ୍ଲକ ଅନ୍ତର୍ଗତ ଛୋଟାଗୁଡ଼ାଠାରେ ସଂଖ୍ୟା ଲଘୁ ସେଲ୍ ତରଫରୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଜନାବ ମୁନା ଖାନ, ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ଶ୍ରୀ ମନୋହର ରାଧାରୀ, ଝରିଗାଁ ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀ, ଉମରକୋଟ ପୂର୍ବତନ ବିଧାୟକ ସୁଭାଷ ଗଣ୍ଡ ଯୋଗ ଦେବା ପାଇଁ ଯେଉଁ କାର୍ଯ୍ୟକ୍ରମ ଥିଲା, ସେଠାରେ ଯିବା ସମୟରେ ଡାବୁଗାଁ ବ୍ଲକ ସଭାପତି ସୁରେନ୍ଦ୍ର କୁମାର ମିଶ୍ରଙ୍କ ନେତୃତ୍ୱରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଡାବୁଗାଁ ବିଜେଡି କର୍ମୀମାନେ। ଏହି ସମୟରେ ଉପସ୍ଥିତ ଥିଲେ ସାଂସଦ ପ୍ରତିନିଧି ଏମ୍ ଆପ୍ପାରାଓ ଓ ବିଜୟ ବେହେରା, ମଳୟ ବିଷୋୟୀ ଏବଂ ବିଜେଡି କର୍ମୀମାନେ।
ସିବିଏସ୍ଇ ପ୍ରତିଯୋଗିତାରେ ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲ ଛାତ୍ରଛାତ୍ରୀଙ୍କ ସଫଳତା। ନିକଟରେ ସିବିଏସ୍ଇ ଇଂଲିଶ ରିଡିଂ ଚ୍ୟାଲେଞ୍ଜ 2019-20ରେ ଉଲ୍ଲେଖନୀୟ ପ୍ରଦର୍ଶନ କରି ଏହି ସ୍କୁଲର ଦୁଇ ଜଣ ବିଦ୍ୟାର୍ଥୀ ସ୍କୁଲ ପାଇଁ ଗୌରବ ଆଣିଛନ୍ତି। ଏହି ଚ୍ୟାଲେଞ୍ଜର ଫଳ 2020 ଅକ୍ଟୋବର 26ରେ ପ୍ରକାଶ ପାଇଥିଲା। ମାଷ୍ଟର ରିତାୟନ ମିଶ୍ର ନବମ ଶ୍ରେଣୀ, ମାଷ୍ଟର ଆଦର୍ଶ ପାଣ୍ଡେ ଦଶମ ଶ୍ରେଣୀ ସିବିଏସ୍ଓ ପକ୍ଷରୁ 2020 ଫେବୃଆରୀରେ ଆୟୋଜନ କରାଯାଇଥିବା ଇଂଲିଶ ରିଡିଂ ଚ୍ୟାଲେଞ୍ଜରେ ଚିତ୍ତାକର୍ଷକ ପ୍ରଦର୍ଶନ କରି ସ୍କୁଲ ପାଇଁ ଗୌରବ ଆଣିଛନ୍ତି ବୋଲି ପ୍ରିନ୍ସିପାଲ ଶ୍ରୀଯୁକ୍ତ ଏଲ୍ ଏନ୍ ଦାସ କହିଛନ୍ତି। ସିବିଏସ୍ଇ ପକ୍ଷରୁ ଆୟୋଜନ କରାଯାଇଥିବା ଲିଖିତ ପରୀକ୍ଷାରେ ଅନୁଷ୍ଠିତ ଅନଲାଇନ୍ ପରୀକ୍ଷାରେ 53 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9।